କାଠଯୋଡ଼ି ବ୍ରିଜ ତଳେ କ'ଣ ଘଟିଗଲା? ଶହ ଶହ ଲୋକେ ବ୍ରିଜ ଉପରେ ଅଟକି ଯାଉଛନ୍ତି ଆଉ ଚାତକ ପରି ବ୍ରିଜ ତଳକୁ ଦେଖୁଛନ୍ତି। ବ୍ରିଜ ତଳେ ପାଣିରେ ଭାସୁଛି କ'ଣ, ଯାହାକୁ ଦେଖି ଲୋକେ ବି ଚକିତ ହୋଇଯାଉଛନ୍ତି। ଶହ ଶହ ଲୋକେ କହୁଛନ୍ତି, ଏ କ'ଣ ଭାସୁଛି ପାଣିରେ? କ'ଣ ଏମିତି ଭାସୁଛି ଯେ ଯାହାକୁ ଲୋକେ ଦେଖି ବି ଚକିତ ହୋଇଯାଉଛନ୍ତି। କାଠଯୋଡ଼ି ବ୍ରିଜ ତଳେ ଯୁବତୀଙ୍କ ମୃତଦେହ ଭାସୁଛି, ଯାହାକୁ ପାଣି ଭିତରୁ ଅଗ୍ନିଶମ ବାହିନୀମାନେ ଉଦ୍ଧାର କରିଛନ୍ତି। ପୁଣି କାଠଯୋଡ଼ି ନଦୀରୁ ଅଚିହ୍ନା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। କାଠଯୋଡ଼ି ପୁଣି ନେଲା ଜୀବନ। ମହାନଦୀକୁ ଡେଇଁ ଯୁବତୀଙ୍କ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ତ୍ରିଶୁଳିଆ ସୁବାସ ସେତୁ ନିକଟ ମହାନଦୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ଅନୁଯାୟୀ, ସେତୁ ଉପରେ ବ୍ୟାଗ୍ ଓ ଚପଲ ପଡ଼ିଥିବା ବେଳେ ସକାଳୁ ମର୍ନିଂ ୱାର୍କ କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଆଉ ମୃତଦେହକୁ ଉଦ୍ଧାର କରିଛନ୍ତି। ବାରଙ୍ଗ ଥାନା ସୁବାସ ସେତୁ ବ୍ରିଜ ତଳୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ବାରଙ୍ଗ ଅଗ୍ନିଶମ ବାହିନୀ। ତେବେ ପାଣି ଭିତରେ ଯୁବତୀଙ୍କ ମୃତଦେହ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସକାଳୁ ମର୍ନିଂ ୱାର୍କ କରିବାକୁ ଯାଇଥିବା କିଛି ବ୍ୟକ୍ତି ଏହାକୁ ଦେଖିବା ପରେ ପୋଲିସ ଓ ଅଗ୍ନିଶମ ବାହିନୀକୁ। ତେବେ ଯୁବତୀ ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ବ୍ରିଜ ତଳକୁ ଫିଙ୍ଗି ଦେଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ବ୍ରିଜ ଉପରେ ତାଙ୍କର ଏକ ବ୍ୟାଗ ଏବଂ ଚପଲ ମଧ୍ୟ ପଡ଼ି ରହିଛି। ବ୍ୟାଗ ଭିତରୁ ପାଣି ବୋତଲ ବାହାରିବା ସହ ଚର୍ମ ବିଭାଗର ଏକ ପ୍ରେସକ୍ରିପସନ ରହିଛି ବୋଲି ଜଣାପଡ଼ିଛି। ତେବେ ସେଥିରେ ତାଙ୍କର ନାମ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଲେଖାଯାଇଛି। ଫୋନ୍ ନମ୍ବର ମଧ୍ୟ ରହିଛି। ପୋଲିସ ସେହି ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ମୃତଦେହକୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଛି ବାରଙ୍ଗ ଥାନା ପୋଲିସ। କଟକ ଜିଲ୍ଲା ବାରଙ୍ଗରୁ ଗଣେଶ ବରାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।